ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତଳ ବାରାହାପାଳ ଗ୍ରାମରେ 2 ବର୍ଷ ଧରି ପିଇବା ପାଣିର ସମସ୍ୟା ଦେଖାଦେଇଛି। ପାଣି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କଲେ ମଧ୍ୟ ନା ନେତା ନା ବିଭାଗୀୟ ଅଧିକାରୀ କେହି କର୍ଣ୍ଣପାତ କରୁନାହାନ୍ତି। ଗଡ଼ିଆ ପୋଖରୀ ପାଣି ପିଇ ଲୋକେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ଗ୍ରାମର ମହିଳାମାନେ ବସ୍ତା ବ୍ଲକରେ ପହଞ୍ଚି ପିଇବା ପାଣି ଯୋଗାଇ ଦେବା ପାଇଁ ଦାବି କରି ବିକ୍ଷୋଭ ପ୍ରଦାନ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ଭିତରେ ପାଣି ଯୋଗାଇ ନଦେଲେ ଗ୍ରାମର ଶତାଧିକ ଲୋକେ ଗରା ବାଲ୍ଟି ଧରି ବ୍ଲକ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମରେ 600ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ଛଅଟି ସରକାରୀ ନଳକୂପ ରହିଛି, ମାତ୍ର ସେସବୁ ଦୀର୍ଘ ଦିନରୁ ଅଚଳ। ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇବା ପାଇଁ ଘରକୁ ଘର ପାଇପ୍ ବିଛାଯାଇଛି, ହେଲେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମ ପାଣି ନାଗି ବହୁତ ଅସୁବିଧା ହେଉଛି। ଗଡ଼ିଆ ପୋଖରୀ ପାଣି ଆମେ ପିଇକି ପିଲାମାନେ ବହୁତ ଅସୁସ୍ଥ ହେଲେଣି, ହସ୍ପିଟାଲରେ ବି ଆଡ଼ମିଟ୍ ବି ହେଇସାରିଲେଣି, ଆଉ ମାନେ ଭଲ ହେଇକି ବି ଆସିଲେଣି ପିଲାମାନେ। ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମ ପାଣି ପାଇଁ ଆମକୁ ଟିକେ ଯୋଗାଯୋଗ କରନ୍ତୁ, ଆମେ ଟିକେ ପାଣି କେମିତି ସୁବିଧା ପାଇବୁ।
କେତେ ଦିନ ହେଲା?
ଏ 2 ବର୍ଷ ହେଲା ଆମର ପାଇପ୍ ସିଷ୍ଟମ୍ କଲେଣି, କିନ୍ତୁ ପାଣି ଆମେ ପାଉନୁ। ବହୁତ ଅସୁବିଧା ପାଣି ପାଇଁ ଆମେ।
ପାଇପ୍ ପଡ଼ିଛି, ଘର ପାଇପ୍ ପଡ଼ିଛି?
ହଁ, ପାଇପ୍ ପଡ଼ିଛି, କିନ୍ତୁ ପାଣି ପାଇଁ ଆମେ ବହୁତ ଅସୁବିଧା ପାଉଛୁ। ପାଣି ପାଇଁ ଆମେ ସିଷ୍ଟମ୍ କିଛି ପାଇନୁ।
କାହା ପାଖରେ ଅଭିଯୋଗ କରିଥିଲେ, କାହା ପାଖରେ?
ସରପଞ୍ଚ ପାଖରେ ବି ମାନେ ଦୁଇ ତିନି ଥର କହିଲୁଣୁ, ସେ କିଛି ରିଆକ୍ସନ୍ କିଛି ମାନେ ତାଙ୍କର କିଛି ଇଏ କରୁନାହାନ୍ତି। ବାଧ୍ୟ ହେଇକି ଆମେ ଆସିଛେ ବ୍ଲକ ଆଉ।
ଯଦି ପାଣି ନ ମିଳେ, ଯଦି କିଛି
ନହେଲେ ଆମେ 7 ଦିନ ଭିତରେ ଆମେ ହେଉଛୁ ଦେଖିବା, ନହେଲେ ବି ଆମେ ଆସିକି ଗଗରା ବାଲ୍ଟି ସବୁ ନେଇକି ଆସିକି ଆମେ ଏଇଠି ସବୁ ଗାଁ ବାଲା ଆସିକି ଧାରଣା ଦେବୁ।
ଆମର ପାଣି ନାଗି ବହୁତ ଅସୁବିଧା। ପାଣି ଆମେ ଟୋଟାଲି ପାଉନେ, ଗଡ଼ିଆ ପୋଖରୀରୁ ପାଣି ଆଣିକି ପିଉଛେ। ସେଥିପାଇଁ ଛୁଆମାନଙ୍କ ଦେହ ବି ବହୁତ ଅସୁସ୍ଥ ହେଉଛୁ। ସେଥିପାଇଁ ଆମେ ତ 7 ଦିନ ଟାଇମ୍ ଦେଇଛେ, ଯଦି 7 ଦିନ ଭିତରେ ନ ଆସିବ ଆମେ ଆସିକି ଏଠି ଅନଶନ କରିବୁ। ଆଉ ଆମକୁ ହେଲା ଯାଇକି ପାଣି ବ୍ୟବସ୍ଥା ଟିକେ କରନ୍ତୁ ଯାଇ 7 ଦିନରେ ଟାଙ୍କିର।
କେତେ ଲୋକ ରହୁଛନ୍ତି?
ଆମେ ରହୁଛେ 600 700 ଲୋକ ହେବେ ଏମିତି ଆଉ।
ଟ୍ୟୁବୱେଲ୍ କେତେଟା ଅଛି?
ଟ୍ୟୁବୱେଲ୍ ଅଛି, ସେ ସରକାର ଟ୍ୟୁବୱେଲ୍ ବି ପାଣି ବାହାରୁନି। ଆମ ଘର ପାଖରୁ ବି ଦୁରିଆରେ ଅଛି। ପାଣି ସୁବିଧା ଟୋଟାଲି ହିଁ ନାହିଁ। ନା, ଦିଆ ହେଇନି, ଦିଆ ହେଇଥିଲା, କିନ୍ତୁ ଖାଲି ପାଣି ପାଇପ୍ଟା ଯାହା ଦିଆହେଇଛି, ଖାଲି ଟ୍ୟାପ୍, ଆଉ କିନ୍ତୁ କିଛି ବ୍ୟବସ୍ଥା ନାହିଁ। ସେ ବର୍ଷେ କାନ୍ତରୁ ହେଇଗଲାଣି, ବର୍ଷେ ଦେଢ଼ ବର୍ଷ ଭିତରେ ହେଇଯିବ। ଟାଙ୍କି ବି ନାହିଁ ନା। ସେଇଥିପାଇଁ ଆମେ କହୁଛେ ଆମର ଯେ ପାଣି ଯାକ ସୁବିଧା ହେଇ।
3 ନମ୍ବର ୱାର୍ଡ଼ର 2 ବର୍ଷ ହେଲା ପାଣିର ମାନେ ସୁବିଧା ଟୋଟାଲି ନାହିଁ। ଇଆଡ଼ୁ ସିଆଡ଼ୁ ଆମେ ପାଣି ଆଣୁଛେ ଖରାର, ଛୁଆମାନଙ୍କୁ ସେଇ ପାଣି ଖାଇବା ଦେଇତେ ମାନେ ଦ୍ୱାରା ତାଙ୍କୁ ଝାଡ଼ା ବାନ୍ତି ହେଉଛୁ, ଆମର ବି ଦେହ ଅସୁସ୍ଥ ହେଉଛି। ତ ଆମକୁ 7 ଦିନ ଭିତରେ ତୁରନ୍ତ ପାଣି ଦିଆଯାଉ। ନଦେଲେ ଆମେ ଆସିକି ସମସ୍ତେ ଆସିକି ଗଗରା ବାଲ୍ଟି ଆଣିକି ଆମେ ଧାରଣା ଦେବୁ। ପାଣିଟା ଆମର ନିହାତି ଆବଶ୍ୟକ ପାଣି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।